ତା ଆଗରେ ପାଣିଟା ବୋଧେ ପଡୁଛି ଯୋଉ
ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି, ବହୁତ ଶାନ୍ତ ଶିଷ୍ଟ ଏକଦମ ପୁରା।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆମେ ମାଲାଇନ୍ କାନନ ଦେଖି ସାରିଲା ପରେ ଏବେ ଯାଉଛୁ ମେଡ଼ିସିନ ଲେକ୍। ଆହୁରି ବି ଦୁଇ ତିନିଟା ଲେକ୍ ଅଛି, ସବୁ ଦେଖିକି ତାପରେ ବାମ୍କୁ ଫେରିବୁ।
ବିସ୍ତୀର୍ଣ୍ଣ ଜଙ୍ଗଲ ଦେଖନ୍ତୁ, ପୁରା କଳା କଳା ଗଛ ଗୁରା। ଏଇ ଆଗରେ ଦେଖନ୍ତୁ ସବୁ, ଏଇ ସାଇଡ।
ଏଇ ସାଇଡରେ ଦେଖ କେତେ।
ହଁ, ଜଙ୍ଗଲ ଫାୟାର ହେଇଥିଲା, ସବୁ ପୋଡି ସଫା ହେଇଯାଇଛି ପୁରା। ସେଠି କେତେ ଲମ୍ବା ମାନେ ଫାୟାର ହେଇଥିଲା ଏଠି। ଏଇପଟେ ଦେଖନ୍ତୁ, ସବୁ ଖାଲି ଡାଙ୍ଗ ଡାଙ୍ଗ ହେଇଛି, ଖାଲି ପୁରା ଖାଲି ଡାଙ୍ଗ ଡାଙ୍ଗ ଫାୟାର ହେଇ ଦି ପଟ ଜାଗା ଖାଲି ଖାଲି ବାଉଁଶ ଭଳିଆ ପୋତା ଭଳିଆ ଦେଖାଯାଉଛି। କାରଣ ସବୁ ଏବେ ଫାୟାର ହେଇଥିଲା ଗୋଟେ, ଯୋଉ ଫାୟାରରେ ଏ ସବୁ ସଫା ହେଇଯାଇଛି ଗଛ ପତ୍ର। ଫରେଷ୍ଟ ଫାୟାର ତ ଏଠି ନୂଆ କଥା ନୁହେଁ, ପ୍ରତିବର୍ଷ ହଏ। ମାନେ ଏମିତି ହଜାର ହଜାର ହେକ୍ଟର ଏମିତି ଜଳିଯାଏ। ଆଗଟା ଦେଖନ୍ତୁ, ପର୍ବତରେ କେମିତି ହେଇଛି, ସିମେଣ୍ଟ ଚଟାଣ ଭଳିଆ ଦେଖାଯାଉଛି, ଯେମିତି ପଥର କାଟିକି ସମାନ ସମାନ କରିଛି ସବୁ।
ତା ଉପରେ ପୁଣି ଗଛ ଜଳି ଗଛଟା ହେଇଛି।
ଗଛଟା ସବୁ ଜଳି ଯାଇଛି, ଏଇଟା ନିଆଁ ଲାଗିଥିଲା। ଆମେ ମଧ୍ୟ ପହଞ୍ଚିଗଲୁ ମେଡିସିନ ଲେକ୍ରେ।
Right then.
ବର୍ତ୍ତମାନ ଆମେ ପାର୍କିଂରେ ପହଞ୍ଚିଗଲୁ। ଏଠି ପାର୍କିଂରେ ପାର୍କ କରିଦେବା। ଏଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଅଛି, ଯୋଉଠିକି ମାନେ ବହୁତ ପାଣି, ମାନେ ସ୍ପ୍ରିଙ୍ଗ ଆସୁଛି ଆଥାବାସ୍କା ଭ୍ୟାଲିରୁ, 17 kilometer down valley from here, but this is actually world's largest underground stream. କିନ୍ତୁ କ'ଣ ଅଛି ନା, ତାର ସବୁ ଏଣ୍ଟ୍ରାନ୍ସ ସବୁ ଡେବ୍ରିସ୍ ପଥର ପଥର ପଡ଼ି ଚୋକ୍ ହେଇଯାଇଛି, ଆଉ ସେଟାକୁ ସେଇ ଜାଗାଟା ପହଞ୍ଚିବା ବି ବହୁତ କଷ୍ଟ। ମୋତେ ଟ୍ରେକିଂ ଫ୍ରେକିଂ ନେଇକି କରିକି ଯିବାକୁ ପଡ଼ିବ।
ତା ମାନେ ଆମେ ଏଇ ଯେଉଁ ମାଲାଇନ୍ କାନିୟନରେ ଆମେ ସବୁ ଦେଖୁଥିଲେ, ଯେଉଁ ମାଟି ତଳ ଝରଣା ବାହାରୁଛି, ସେ ସବୁ ସତ। ଏସବୁ ମାଟି ତଳେ ଯେଉଁ ଷ୍ଟ୍ରିମ୍ ଅଛି ସିଷ୍ଟମ୍, ସେଇଥିରେ ସବୁ ପାଣି ଆସୁଛି।
ଏଇପଟେ ଗଛଗୁରା ସବୁ ପୋଡ଼ି ଯାଇଛି ଏଠି ନିଆଁ ଲାଗିକିରି। ପଥର ପାହାଡ଼ଟା କ'ଣ ହେଇଛି କେଜାଣି, ମାନେ ସିମେଣ୍ଟ ହେଲା ଲାଗୁଛି ପୁରା ପୁରା ଲମ୍ବା ପାହାଡ଼। ଦୂରରେ ସେଠି ଆଉ ଗୋଟେ ପର୍ବତ, ସେଠି ସବୁ ଦେଖନ୍ତୁ, ଏଠି ପୁରା ଷ୍ଟ୍ରିମ୍ ଅଛି, ଝରଣା ଦେଖାଯାଉଛି। ଏଇଟା ହେଉଛି ମେଡିସିନ ଲେକ୍। ମୋତେ ସର୍ଚ୍ଚ କରିବାକୁ ପଡ଼ିବ କାହିଁକି ଏଇଟା ମେଡିସିନ ଲେକ୍ ବୋଲି କହୁଛନ୍ତି।
କିଛି ଲେଖା ହେଇନି।
କିଛି ଲେଖା ହେଇନି, ୟାର ଇନଷ୍ଟ୍ରକ୍ସନ ନାହିଁ।
ଏଠି ଗୋଟେ ଇଗଲ ତାର
ଏଠି ଗୋଟେ ଇଗଲ ନେଷ୍ଟିଂ ଜୋନ୍ ଅଛି, ସେଟା କ୍ଲୋଜ୍ କରାହେଇଛି।
କ୍ଲୋଜ୍ କରାହେଇଛି।
ଆଉ ଦୂରରେ ସେଠି ଗୋଟେ ଆଉ ଗୋଟେ ପର୍ବତ, ତା ଉପରେ କିଛି କିଛି ଏପରି ବି ଆଇସ୍ ଅଛି, ସେ ତରଳିନି।
ତା ଆଗରେ ପାଣିଟା ବୋଧେ ପଡୁଛି, ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ପାଣି ଯାହା ପଡୁଛି। ଏଇଟା ପୁରା ମାଉଣ୍ଟେନଟା ପୁରା ଚଟାଣ ଭଳିଆ, ପଥର ଭଳିଆ, ପୁରା ପଥର କାଟିକି ଏମିତି ରହିଛି। ଏଠି ଗଛଟା ଥିଲେ ଆହୁରି ସୁନ୍ଦର ଦେଖା ହେଇଥାନ୍ତା। ଗଛଟା ସବୁ ପୁରା ପୋଡ଼ି ଯାଇଛି।
ଦେଖୁଥିଲି ସିମେଣ୍ଟ ଭଳିଆ ଦେଖାଯାଉଛି। ଏଇଟା କହୁଛନ୍ତି କଲିନ ରେଞ୍ଜ। ଏଇଟା କହୁଛନ୍ତି କଲିନ ରେଞ୍ଜ। ଆଗଟା ଆଗରେ ଦେଖନ୍ତୁ, ସେ ଯେଉଁ ବଡ଼ ସେଇଟା ପର୍ବତ ପାଖରେ ଦେଖିବା ଏଇଟା କ'ଣ କହୁଛନ୍ତି। ବର୍ତ୍ତମାନ ଆମେ ମେଡିସିନ ଲେକ୍ର କୂଳେ କୂଳେ ଯାଉଛୁ। ଆମର ନେକ୍ସଟ ଡେଷ୍ଟିନେସନ୍ ହେଉଛି ମାଲାଇନ୍ ଲେକ୍। ପାଖାପାଖି ଆଉ 15-20 କିଲୋମିଟର, 17 କିଲୋମିଟର। ମେଡିସିନ ଲେକ୍ଟା ବହୁତ ଲମ୍ବା ହେଇକି ହେଇଛି, ମାନେ ପୁରା ସରୁଆ ଷ୍ଟ୍ରେଚଟା କିନ୍ତୁ ଲମ୍ବା, ବୋଧେ 2 କିଲୋମିଟର ଖଣ୍ଡେ ହବ। ଆମେ ତା ସାଇଡ୍ ସାଇଡ୍ରେ ଯାଉଛୁ ବର୍ତ୍ତମାନ। ଡାହାଣ ପଟ ସାଇଡ୍ରେ ମେଡିସିନ ଲେକ୍ ଏଇଠି ବୋଧେ ସରିଯାଉଛି। ଆମେ 2-2.5 କିଲୋମିଟର ଆଇଲୁଣି। ଆଗରେ ଦେଖ, ସେଇଠି ଯୋଉ ପାହାଡ଼ ପର୍ବତଟା ହେଇଛି, ସେଟା ଆଗରେ କ'ଣ ଦ୍ୱୀପଟା କ'ଣ ଖସୁଛି, କ'ଣ ପାଣି ନା କ'ଣ ନା ସ୍ନୋ ଗଦା ହେଇଛି? ଗୋଟେ ଲମ୍ବା ଷ୍ଟ୍ରେଚର ସ୍ନୋ ଗଦା ହେଇଛି। ଦୂର ୱାଟରଫଲର ଭ୍ରମ ସୃଷ୍ଟି କରୁଛି। ପାଣିର ଟର୍କୁଇଜ କଲର ହଉଛି ସେଟା। ଟିକେ କ'ଣ ନା ସକାଳୁ ଭୋର ଭୋର ଆସିଲେ ତା କଲର, ଏଠି ବି ଟର୍କୁଇଜ ଦେଖାଯାଉଛି, ଛାଇ ପଡ଼ିଗଲେ ଟର୍କୁଇଜ କଲର ଦେଖାଯାଉଛି। ଏଠି ଗୋଟେ ଟର୍ନିଂ ଅଛି। ବର୍ତ୍ତମାନ ଦେଖନ୍ତୁ ଆଗରେ ଭିଉଟା କ'ଣ ହେଇଛି, ବିରାଟ ବଡ଼ ଆଗଟା ହେଇଛି। ବାପରେ, ଜାକ୍ସ ଲେକ୍, ଚାରିଆଡ଼େ ଖାଲି ଲେକ୍ ଗଦା ହେଇଛି। ଆଉ ଏଇ ଯୋଉ ମାଉଣ୍ଟେନଟା କେତେ ବଡ଼ ହେଇଛି ଏଠି। ଏଇଟା ଟିକେ ରହିକି ଫଟୋ ଉଠେଇ, ଏଇଠି ଫଟୋ ଉଠେଇ ହବ ଟିକେ। ଏଇଠି ଦେଖିବା, ଏଇଠି ଟିକେ ରହିକି ଫଟୋ ଉଠେଇ। ଏଇ ସେଇ ଏକା ରେଞ୍ଜଟା ବାଟ ଅଛି ଏଇଠି। ହଁ, ଏଇଠି ଅଛି ରେଞ୍ଜଟା ଏମିତି ସେଇ ଏକା ରେଞ୍ଜଟା, ଆର ଶେଷ ଏଣ୍ଡ ଏଟା। ଭାବୁଛୁ ବେଶୀ ସମୟ ରହିବୁନି, ଖାଲି ଗୋଟେ ଫଟୋ ଉଠେଇ ଦଉଛୁ ଏଠି। କିନ୍ତୁ ମାନିବାକୁ ପଡ଼ିବ, ଏଇ ଯେମିତି ପାହାଡ଼ ଉପରେ ଯେମିତି ସତରେ ଟିକେ ସିମେଣ୍ଟରେ ତାକୁ ତିଆରି କରିଛି, ସେଇଭଳିଆ କଲର୍, ବ୍ଲୁଇସ୍ ଗ୍ରେଇସ୍ ଆସ୍ କଲର୍ ଟାଇପ୍ର, ବଢ଼ିଆ ଦେଖାଯାଉଛି। ଆମେ ଆସି ମାଲାଇନ୍ ଲେକ୍ରେ ପହଞ୍ଚିଗଲୁ, କିନ୍ତୁ ପାର୍କିଂ ନାହିଁ।
ରୋଡ ସାଇଡରେ ଆମେ ପାର୍କିଂ କରିଦେଇଛୁ।
ରୋଡ ସାଇଡରେ ପାର୍କିଂ କଲୁ।
ଆମେ ଯାଉଛୁ, ଏ ପାଖରେ ଆମ ଲେକ୍ଟା ଏଠି ଦେଖିବାକୁ।
ଏବେ ଲଞ୍ଚ 12ଟା ପାଖାପାଖି ହେଲାଣି ନା 12:30?
12:30 ହେଲାଣି।
ହଁ, ତେଣୁ ଭିଡ଼ ବି ବହୁତ।
ବହୁତ ଭିଡ଼ ଏଠି ପ୍ରବଳ। ଦିଦିଟା ପାର୍କିଂ ଏରିଆ ପୁରା ଫୁଲ୍। ଏଇଠି ଆଗରେ ଲେକ୍ଟା। ଏଇଠି ସବୁ ବୋଟିଂ ଫୋଟିଂ ବୋଧେ ହେଉଛି, ରାଫ୍ଟିଂ ଫାଫ୍ଟିଂ। ଆମେ କିଛି କରିବୁନି, ଆମେ ଖାଲି ଯାହା ଦେଖିକି ଆସିବା କଥା। ଏଇଠି ବୋଟିଂ କରୁଛନ୍ତି ଏଇଠି, ଏଇବା କ୍ରୁଜ୍ ଅଛି ଏଇଠି।
ଏଇ କ୍ରୁଜଟା ଆମର ହେଇଥିଲା ନା?
ନାଇଁ, ଆମେ ଲେକ୍ ମିନିୱାଙ୍କାରେ କ୍ରୁଜ୍ କରିବା।
ଓ, ସେଇଥିପାଇଁ ଭିଡ଼ ଅଛି।
ଏଠି ବି ଦେଖିବା। ଏଠି ହଁ, ଦେଖିବା ଏଠି କ'ଣ ଅଛି ସବୁ। ଏହାର ବ୍ୟାକଗ୍ରାଉଣ୍ଡରେ ସେ ଯେଉଁ ପର୍ବତଟା ଦେଖାଯାଉଛି ଦୂରରେ ଦେଖନ୍ତୁ, ତାପରେ ଆଇସ୍ ପଡ଼ିଛି ବୋଧେ। କାଲି ସେଇଠି ପାଖରେ ଆମେ ଯେଉଁ କଲମ୍ବିଆ ଆଇସ୍ ଫିଲ୍ଡ ପାଖରେ ଦେଖୁଥିଲୁ, ସେଇଟା କ'ଣ ଏଇଟା ବହୁତ ବଡ଼, ଏଇଟା ବହୁତ ବଡ଼ ଏଇଠି ପିକ୍ଟା। ଏଇଟା ସେଇଟା ପ୍ରୋମିନେଣ୍ଟ ଜଣା ପଡ଼ୁଛି, ଯୁଆଡ଼େ ଗଲେ ବି ବହୁତ ଦୂର ଦେଖାଯାଉଛି ସେଇଟା। ବ୍ୟାକଡ୍ରପ୍ରେ ପୁରା କ୍ଲିୟର ଦେଖାଯାଉଛି। ଆଜି ଟିକେ ମାନେ ପାଗଟା ବୋଧେ ଟିକେ ମିଷ୍ଟି ଅଛି, ଟିକେ ଫଗି, ସେ ଯେଉଁ ଟିକେ ଯଦି ସକାଳୁ ସକାଳୁ ଭୋରୁ ଆସିଥାନ୍ତେ ପୁରା ବଢ଼ିଆ ଦେଖାଯାଉଥାନ୍ତା। ଆଉ ପାଣିଟା ପୁରା ପାଖରେ ଅଛି, ଥଣ୍ଡା ଲାଗୁଛି କିନ୍ତୁ ଭଲ ଲାଗୁଛି। ଆଉ ପାଣିଟା ବି ମାନେ କମ୍ ସେ କମ୍ 100 ଫୁଟ ଯାଏଁ ଭିତରକୁ ଗଲେ ବି ପାଣି ଆଣ୍ଠି ହେବନି। ପାଣିଟା ବହୁତ କ୍ଲିନ୍ ଅଛି। ଆଉ ସେ ଦେଖନ୍ତୁ, ସେଇ ଜାଗାରେ କେତେ ଟର୍କୁଇଜ୍ ଦେଖାଯାଉଛି। ଯେଉଁ ଜାଗା ଟିକେ ଗଭୀରିଆ ଅଛି, ପାଣିଟା ପୁରା ଟର୍କୁଇଜ୍ ଦେଖାଯାଉଛି ଛାଇ ପଡ଼ିଲେ।
ଲୋକ ଚାଲିବା ପାଇଁ ପୁରା ବହୁତ ଭଲ।
ଆଉ ଚାରିପଟେ ଗୋଟେ ଟ୍ରେଲ୍ ଅଛି, ଚାଲି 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 ବୁଲାବୁଲି କରିପାରିବ। ଆମେ ମାଲାଇନ୍ କାନିୟନରେ ଚାଲିକି ପୁରା ଟାୟାର୍ଡ଼ ହେଇଛୁ, ଆମେ ଆଉ ମୁଡ଼୍ କରୁନୁ ଯିବା ପାଇଁ। ଏଇଠି ଯାହା ଦେଖିଦେଇ ବସିଦେଇ ଦେଖୁଛୁ ଆମେ। ଏଇ ଯେଉଁ ବ୍ୟାକଡ୍ରପ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ହେଇଛି, ବାପରେ, ମାନେ କ'ଣ ହେଉଛି ଦେଖାଯାଉଛି। ପାଣିଟା ପୁରା ପାଖରେ ଅଛି, ଆମେ ଭାବୁଛୁ ତା ଦେହରେ ଗୋଡ଼ ମାରିବୁ, ଜୋତା ଓହ୍ଲେଇକି ଦେଖିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି, ବହୁତ ଶାନ୍ତ ଶିଷ୍ଟ ଏକଦମ ପୁରା।
ସେପଟେ ଯୋଉ ସାଇଡରେ ଯୋଉ ଗଛ
ହଁ। ଗଛ ରହିଛି, ବ୍ୟାକଗ୍ରାଉଣ୍ଡ ଯେଉଁ ପାହାଡ଼ ଗୁଡ଼ା, ପର୍ବତ, ତା ଭିତରେ ନାଲିଆ ଏଇ ଛୋଟିଆ ଘରଟା, ବୋଟ୍ ହାଉସଟା। ଏଇଠି ବୋଧେ ସବୁ ଲୋକ ଟିକେଟ୍ ଫିକେଟ୍ କାଟିକି, ବୋଧେ ଏଇଠି ଯାଉଥିବେ। ନାଇଁ, ଆମେ ତ ଲେକ୍ ମିନିୱାଙ୍କାରେ ହେଇଛୁ ନା, ଆମେ କରିବୁନି। ଆମେ ଏଇଠି ଟିକେ ଗୋଡ଼ ମାରିବା। ୱାଓ, ପାଣିଟା ଗୋଟେ ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ, ଚଳିବ। ଥରେ ବୁଡ଼େଇ ଦେଲା ପରେ ଆଉ ଭଲ ଲାଗୁନି, ବଢ଼ିଆ ଲାଗୁଛି। ଆମେ ଚାଲିକି ଆସିଥିଲୁ ନା ଯେଉଁ ମାଲାଇନ୍ କାନିୟନ, ଟାୟାର୍ଡ଼ ହେଇଯାଇଥିଲୁ, ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ତଥାପି ମାନେ ଫ୍ରିଜ୍ ପାଣି ଭଳିଆ ଲାଗୁଛି।
ଏଇଟା ଗୋଟେ ପିକନିକ୍ ସ୍ପଟ୍। ଆମେ ଲଞ୍ଚ ଟାଇମ୍ ପୁରା ହେଇଗଲାଣି, ଗୋଟେ ପାଖାପାଖି ହେଲାଣି ନାଇଁ?
1:30 ହେଲାଣି।
1:30 ହେଲାଣି। ଆମେ ଏଇଠି ଆସିଛୁ ଖାଇବୁ, ଭାତ କରିକି ନେଇ ଆସିଛୁ ଆଉ ରେଡି ଟୁ ଇଟ୍ ତରକାରୀ ସବୁ ଗରମ କରି ନେଇ ଆସିଛୁ।
ଏଇଟା ହେଉଛି ମାଲାଇନ୍ ରିଭର। ଏଇଟା ମାଲାଇନ୍ ରିଭର ଯାଉଛି, ମାନେ ଏତେ ପାଖରେ ଯାଉଛି।
ସେ ହିଙ୍ଗ ଫିଙ୍ଗ ପକେଇଥିବେ ନା ତ।
ଆମେ ଏମିତି ଭାତ ଫାତ ଆଣିଥିଲୁ, ଭାତ ଆଉ ଯେଉଁ ରେଡ଼ି ଟୁ ଇଟ୍ ପନିର ଆଉ ଗରମ କରିକି ସକାଳେ ଆଣିଥିଲୁ, ଦହି। ଏ ବ୍ୟାକଗ୍ରାଉଣ୍ଡରେ ଖାଇବାର ମଜା ହିଁ କିଛି ଅଲଗା।
ଆମ ଟିକେ ଲଞ୍ଚ ବ୍ରେକ୍ ପରେ ଆମେ ଯାଉଛୁ, ପାଖରେ ଆଉ ଦୁଇଟା ଲେକ୍ ଅଛି, ଏଠି ଦେଖିଦେବୁ। ବାଟରେ ଗଲାବେଳେ ଆମେ ଦେଖିଲୁ ଗୋଟେ କାଉ ଏଲ୍କ, ମାନେ ମାଇ ଏଲ୍କ, ମାନେ ଏ ରାସ୍ତା କରେ ସବୁ ଚରୁଥିଲେ ସବୁ ଆସି ଆମେ ଦେଖିଲୁ ଏଠି। ବର୍ତ୍ତମାନ ଯାଉଛୁ, ଦୁଇଟା ଛୋଟ ଛୋଟ ପାଖରେ ଲେକ୍ ଅଛି, ସେଇଠିକି ଯିବୁ ଆମେ।
ଏଇଟା ହେଉଛି ଜାସ୍ପର ଯିବା ଆଗରୁ, ଜାସ୍ପର ଯିବା ବାଟରେ ଲେକ୍ ଆନେଟଟା। ଏଇଠି ଆମେ ପାର୍କିଂ କରିକି ଆସିଛୁ। ଏଇଠି ଗୋଟେ ବିଚ୍ ବି ଅଛି, ସବୁ ଲୋକମାନେ ଗାଧା ଗାଧି କରୁଛନ୍ତି। ଆମେ ଏଠି ଖାଲି ଟିକେ ଭିଡ଼ିଓ କରିକି ପଳେଇ ଆସିଛୁ।
ବୋଟିଂ ବି କରୁଛନ୍ତି।
ବୋଟିଂ ବି କରୁଛନ୍ତି। ଏଇଟା ମାନେ ନିଜ ନିଜର ବୋଧେ ସବୁ ଧରିକି ଆସୁଛନ୍ତି, ପର୍ସନାଲ ବୋଟ୍ ଗୁଡ଼ା ଆଣିକି କରୁଛନ୍ତି।
ଏଟା ମତେ ଲାଗୁଛି କୋଡାଇକାନାଲ, ଉଟି ସବୁ କରନ୍ତି ନା ଆମ ଇଣ୍ଡିଆରେ, ସେଇଭଳିଆ ଲେକ୍ ସବୁ ଯେମିତି ସବୁ।
ସେଇଭଳିଆ ଦେଖାଯାଉଛି। ତାର ଭ୍ୟୁଟା ସେଇଭଳିଆ ଦେଖାଯାଉଛି।
ହିଲ୍ ଷ୍ଟେସନ ସବୁ ଲେକ୍ ଯେମିତି, ସେଇଭଳିଆ ଲାଗୁଛି ଏଇଟା, ଚାରିପଟେ ଗଛ ହେଇକିରି।
ଆମେ ଲେକ୍ ଆନେଟଟା ଯାଇଥିଲୁ, ଏବେ ଲେକ୍ ଏଡିଟ୍। ଏଇଟା ଏଇ ପାଖରେ ହିଁ ଅଛି ଲେକ୍ ଏଡିଟ୍ଟା। ୟାର ଭ୍ୟୁ ପଏଣ୍ଟଟା ବେଶୀ ଭଲ ଲାଗୁଛି, ପୁରା ମାଉଣ୍ଟେନଟା ପୁରା ପାଖରେ ହିଁ ରହିଛି। ଏଠି ସବୁ ରେଣ୍ଟାଲ ବୋଟ୍ ବି ମିଳୁଛି ଆଉ ବହୁତ ଲୋକ ଦେଖୁଛି ସବୁ ବୋଟିଂ କରୁଛନ୍ତି। ଆଉ ୟାର ମାଉଣ୍ଟେନଟା ପୁରା ପାଖରେ ଲାଗିକି ଅଛି, ୟାର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦୂରରେ ଘର କି କଟେଜ, ସେଟା ସବୁ କଟେଜ ଗୁଡ଼ାକ ଅଛି।
ମାଉଣ୍ଟେନଟା ସୁନ୍ଦର ଲାଗୁଛି, ଏଇଠୁ ବଢ଼ିଆ ସୁନ୍ଦର ଲାଗୁଛି ଭ୍ୟୁଟା। ମାଉଣ୍ଟେନ ଉପରେ ଯେଉଁ ଧଳା ଧଳା ପ୍ୟାଚ୍ ଦେଖାଯାଉଛି, ସେଗୁଡ଼ାକ ସ୍ନୋ ହିଁ ପଡ଼ିକି ରହିଛି। ଏଇଟା ଏଡିଥର ଆଉ ଗୋଟେ ସାଇଡ଼୍ରେ ଆସିକି ମୁଁ ଭିଡ଼ିଓ କରୁଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାରୁ ପୁରା ଭ୍ୟୁ ପଏଣ୍ଟଟା ବଢ଼ିଆ ବେଶୀ ସୁନ୍ଦର ଲାଗୁଛି। ପାଣିଟା ପୁରା କ୍ଲିୟର ଦେଖାଯାଉଛି ଆଉ ଟର୍କିସ୍ ଟିକେ ଗ୍ରୀନ୍ ଭଳିଆ ଦେଖାଯାଉଛି କଲରଟା।
ଏଇଟା ହେଉଛି ଆଥାବାସ୍କା ରିଭରଟା। ଆମେ ସେଇପଟେ ଆସିଲୁ, ଯେଉଁ ବ୍ରିଜ୍ ଦେଇକି ଆସିଛୁ। ଏଇଠି ଭ୍ୟୁ ପଏଣ୍ଟ ପାଖରେ ରଖିକି ଟିକେ ଭିଡ଼ିଓ ଫିଡ଼ିଓ କରିକି ଯାଉଛୁ।
ଜାଗାରେ ଯେଉଁ ଜାଗାରେ ଯାଇକି ଭିଡ଼ିଓ ଉଠେଇଲା ବେଳକୁ ତାର ସବୁ ଭ୍ୟୁ ପଏଣ୍ଟ ସବୁ ଡିଫରେଣ୍ଟ ଆଉ ଗୋଟେକୁ ଗୋଟେ ଭଳିକି ଭଳି ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଦୁଇ ସାଇଡ଼ରୁ ଲାଗୁଛି ପାଣି ଆସିଲା ଭଳିଆ ଆଉ ଏହାର ସ୍ପିଡ଼ଟା ବି ବହୁତ ଜୋରସେ ଅଛି ପାଣିର ସ୍ପିଡ଼।
ପାହାଡ଼ଟା କେତେ ସୁନ୍ଦର ଦେଖାଯାଏ ପାଖରେ, ଚାରିପଟେ ପୁରା ପାହାଡ଼।
ଜାସ୍ପରରୁ ଆମେ ବାମ୍ଫକୁ ଫେରୁଛୁ। କାଲି ଏ ବାଟରେ ଯାଇଥିଲୁ ଜାସ୍ପର, ଏଇଟା ଫେରୁଛୁ ଏବେ।
ଗ୍ଲାସିୟର।
ଗ୍ଲାସିୟର ମାଉଣ୍ଟେନଟା ଦେଖିଥିଲୁ। କାଲି ଖରା ହେଇଥିଲା, ଆଜି ବର୍ଷା ହଉଛି, କିନ୍ତୁ ଦେଖାଯାଉଛି ଭୟଙ୍କର, ପୁରା ବଢିଆ ଦେଖାଯାଉଛି। ବର୍ଷାରେ ବି ତା ଭ୍ୟୁଟା ଗୋଟେ ଏକଦମ ଧଳା ହେଇକିରି।
ଧଳା ଧଳା ଦେଖାଯାଉଛି। ଏତେ ମାନେ କଳା ମେଘୁଆ ଟାଇପରେ ବି ସେ ଧଳାଟା ପୁରା ଜଣା ପଡୁଛି।
ଆମେ ଆରପଟେ ଆସିବା ଭ୍ୟୁଟା ଦେଖୁଥିଲୁ, ଏପଟେ ଯିବା ଭ୍ୟୁଟା ଭଲ ଦେଖାଯାଉଛି ଅଲଗା ପ୍ରକାର ଗୋଟେ।
ଆମେ ପୁରା ପାଖ ପାଖ ଯେମିତି ଲାଗୁଛି, ପୁରା ପାଖ ପାଖ ରୋଡଟା ଯାଇକି ପାଖରେ ଲାଗିବ ନାଇଁ? ଏପଟୁ
ବହୁତ ପାଖରେ। ହଁ, ରୋଡର ସେ ମାଉଣ୍ଟେନ ବହୁତ ପାଖରେ ରୋଡଟା ଯାଇଛି ନା, ତଳେ ପୁରା ପାଦଦେଶରେ। ସେ ଲୋକ ସ୍ଲୋ ହେଇକି ଦେଖି ଦେଖି ଯାଉଛନ୍ତି। ଆଉ କ'ଣ ଦେଖାଯାଉଛି ପୁରା ସେଇ ଯୋଉ ଆଥାବାସ୍କା ଗ୍ଲାସିୟର ଉପରେ ପୁରା ମେଘ ଢାଙ୍କି ଦେଇଛି ଆଉ ସେଇଟା ଦେଖାଯାଉନି। କେବଳ ତଳକୁ ଯେତିକି ଗ୍ଲାସିୟରଟା ଖସିଛି ଦେଖାଯାଉଛି ସେଇଟା। ପଛପଟେ ଏଇଟା ମେଘ କେମିତି ଦେଖାଯାଉଛି ଏଠି।
ଏପଟେ ଆମେ ଯୋଉ ଫେରୁଛୁ, ଏଇପଟେ ଆମେ ସେପଟୁ ଆସୁଥିଲୁ, ତେଣୁ ଦେଖାଯାଉଥିଲା। ଏପଟେ ଫେରିଲା ଦେଖାଯାଉଛି ପୁରା ଆଇସ୍ ପୁରା ପ୍ଲେଟ୍ ଏଟା ପଡିକି ରହିଛି।
ଏଇ ଯୋଉ ଆଗରେ ଏଇ ଯୋଉଟା ପଡିଛି, ସବୁଥିରେ ସବୁ ପାହାଡ ଉପରେ ଆଇସ୍ ଅଛି।
ସବୁ ପାହାଡ ଉପରେ ପଡିଛି ବା।
ମାନେ କେତେ ମୋଟାର ସେ ଆଇସ୍ ଗଦା ହେଇଛି। ୱାଓ, କଣ ହେଇଛି, କେତେ ମୋଟା!
ଏପଟ ସାଇଡରୁ ବଢିଆ ଦେଖାଯାଉଛି।
କେତେ ମୋଟାର ସେ ଗଦା ହେଇଛି ସେ, କିନ୍ତୁ ମାନେ ଗୋଟେ ତିର୍ଛା ହେଇକି ରହିଛି ଏଟା, କିନ୍ତୁ ଗଳି ଗଳି ପଡୁନି। ବଡ ଆଶ୍ଚର୍ଯ୍ୟ ଲାଗୁଛି। ସେ ବୋଧେ ଦବିକି ଟାଇଟ୍ ହେଇକି ରହିଛି, କିନ୍ତୁ କଣ ଚାପି ହେଇକିରି ପୁରା ମୋର ମୁଣ୍ଡା ଭଳିଆ ଗୋଟେ। ସବୁ ପାହାଡ ଉପରେ କିଛି କିଛି ଗଦା ଅଛି, ସବୁ ପାହାଡ ଉପରେ ଅଛି।
ଆମେ ଏବେ ବାମ୍ଫ ଯିବା ବାଟରେ ଗୋଟେ ପେଟ୍ରୋଲ ଲେକ୍ ପଡ଼ିଥିଲା, ସେଠି ଆମେ ଆସିଛୁ। ଏବେ ପାର୍କିଂ କରିକି ଯାଉଛୁ ଲେକ୍ ପାଖକୁ। ଆମେ ଏବେ ଯାଉଛୁ ଲେକ୍ ପାଖକୁ, କିନ୍ତୁ ଟିକେ ଷ୍ଟିପ୍ ଅଛି ନାଇଁ, ଚଢ଼ିବା କଷ୍ଟ ହେଉଛି। ଭଲ ଏଇ ସ୍ଥାନୀୟ ଆସିନି ତାକୁ। ଏଇଠି ବହୁତ ଷ୍ଟିପ୍ ଅଛି। ଏବେ ଲେକ୍ ପାଖାପାଖି ଆସିଗଲୁ।
ମୁଁ ଚଢ଼ିଲା ବେଳେ ଭାବୁଥିଲି ଫେରିଯିବି, କାରଣ ମୋତେ ବହୁତ କଷ୍ଟ ହେଉଥିଲା। କିନ୍ତୁ ସତରେ ମାନେ ଏଇ ଜାଗାଟା ବହୁତ ସୁନ୍ଦର ଜାଗାଟା, ବ୍ୟୁଟିଫୁଲ୍ ଜାଗାଟା। ଦେଖନ୍ତୁ କେମିତି ପୁରା ପାଣି କଲର୍ଟା ପୁରା ଟର୍କିସ୍ କଲର୍ ହେଇଛି ଆଉ ମେଘ ବି ଏଇଠି ପୁରା ଏତେ ଉପରେ ଭାସୁଛି ଆଉ ଏଇଠି ଗ୍ଲାସିୟର ପୁରା ଦେଖାହେଉଛି। ଏଇ ଜାଗାରେ ଠିକ୍ ଦେଖାହେଉଛି ଯେ ଗ୍ଲାସିୟରଟା କେମିତି ଆସି ମିଶିଛି ତାର ଲେକ୍ରେ, ତାପରେ ପାଣି କଲର୍ ଚେଞ୍ଜ ହେଇଛି। ଏଇ ଭ୍ୟୁ ପଏଣ୍ଟରେ ପୁରା ଦେଖାହେଉଛି କେମିତି ଗ୍ଲାସିୟର ମେଲ୍ଟ ହେଇକି ପୁରା ଆସୁଛି ଆଉ ଆସିକି ପୁରା ଲେକ୍ରେ ମିଶୁଛି। ଆଉ ଦେଖନ୍ତୁ, ଆଜି ବର୍ଷା ହେଇଥିଲା ବୋଲି ପୁରା ଗୋଳିଆ ପାଣି ଗୁଡ଼ାକ ପୁରା ଆସୁଛି। ୟା ପରେ ଲେକ୍ରେ ମିଶିଲା ପରେ ଟର୍କିସ୍ କଲର୍ ହେଇଯାଇଛି। ଲେଖା ହେଇଛି ଗୋଟେ ବୋର୍ଡ଼ରେ ଯେ ଲେକ୍ଟା କାହିଁକି ଟର୍କିସ୍ କଲର୍ ହେଇଛି। ଯେତେବେଳେ ଗ୍ଲାସିୟର ମେଲ୍ଟ ହେଇକି ଷ୍ଟ୍ରିମ୍ରେ ପୁରା ଖସି ଖସିକା ଆସୁଥାଏ, ସେଇଟା ସବୁ ମାଟି ଆଉ ଯେତିକି ରକ୍ ଉପରେ ଦେଇକି ଆସିଲା ବେଳକୁ ପଥରର ଗୁଣ୍ଡ ଗୁଡ଼ାକ ସବୁ ମିଶି ଯାଇଥାଏ ତା ଦେହରେ। ଆଉ ଯେତେବେଳେ ଲେକ୍ରେ ଆସି ମିଶେ, ସେଥିରେ ଯେତେ ପରିମାଣ ପଥର ଗୁଣ୍ଡ ଥାଏ, ସେଇଟା ସୂର୍ଯ୍ୟ କିରଣ ପଡ଼ିକି ରିଫ୍ରାକ୍ସନ୍ ହେଇକି ତା କଲର୍ ଚେଞ୍ଜ ହୁଏ। ଏଇ ଜାଗା ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି କେତେ ମୋଟାର ଆଇସ୍ ପ୍ଲେଟ୍ ବସିଛି ଆଉ ଏଇଠୁ ପୁରା ଗ୍ଲାସିୟର କେମିତି ଖସିକି ଆସୁଛି ପୁରା ଦେଖାଯାଉଛି ଯେ। ଯିବା ଆଗରୁ ଆଉ ଥରେ ମୁଁ ଆପଣଙ୍କୁ ଏ ଭ୍ୟୁ ପଏଣ୍ଟଟା ଆଉ ଦେଖାଇ ଦେଉଛି। ଆଉ ଏଇଠୁ ପୁରା ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ବଢ଼ିଆ ସୁନ୍ଦର, ସବୁଠୁ ବେଷ୍ଟ ପ୍ଲେସ୍ ମୋତେ ଏଇଟା ଲାଗିଲା। ଆଉ ଏଇଠି ପୁରା ଦେଖାହେଉଛି ଗ୍ଲାସିୟରଟା ପୁରା କେମିତି ଆସିକି ମିଶୁଛି ଲେକ୍ରେ ଆଉ ଲେକ୍ର କଲର୍ଟା ବି କେମିତି ଚେଞ୍ଜ ହେଇଛି ତାର ପୁରା ଜଣାପଡ଼ୁଛି।
ସନ୍ଧ୍ୟା ବି ହେଇ ଆସିଲାଣି ଆଉ ଆମେ ଟିକେ ହାଇଟ୍ରେ ଅଛି ବୋଲି ଦେଖନ୍ତୁ କେମିତି ମେଘ ଗୁଡ଼ାକ ସବୁ ପୁରା ଏଇଠି ଭାସୁଛି। ଆଉ ଏବେ ବର୍ଷା ଟିକେ ଛାଡ଼ି ଯାଇଛି ବୋଲି ଏଇ ଜାଗାକୁ ଆମେ ଆସିପାରିଲୁ ଦେଖିବା ପାଇଁକି।
ଏଇଟା ଗୋଟେ ବଡ଼ ଗ୍ଲାସିୟରଟା ଅଛି।
ଏଟା ସବୁ ମାଉଣ୍ଟେନ୍ ଉପରେ ଗୋଟେ ଗୋଟେ ବଡ଼ ବଡ଼ ଗ୍ଲାସିୟର ଅଛି।
ଏଇଟା ପୁରା ସିଧା ଦେଖାଉଛି ଗ୍ଲାସିୟରକୁ, ପୁରା ମାନେ ରୋଡଟା ଯାଉଛି ଦେଖାଉଛି। ଭଲ ପୁରା ଭ୍ୟୁ, ଏଇଠୁ ଭଲ ଭ୍ୟୁଟା ଦେଖାଯାଉଛି।
ଯୋଉ ମେଘ ଛାଡ଼ି ଯାଇଛି, ଆକାଶ କ୍ଲିୟର ଅଛି, ଫଗି ବି ନାହିଁ, ଭଲ ସଫା ଦେଖାଯାଉଛି।
ଏପଟେ ବି କେତେ ଗୁଡ଼େ ଗ୍ଲାସିୟର ଅଛି।
ସବୁ ମାଉଣ୍ଟେନ୍ ଉପରେ ବରଫ ପୁରା ଗଦା ହେଇକି ରହିଛି। ଏଇଟା ବୋଧେ ବାଉ ଲେକ୍।
ଆମେ ଏବେ ଆସିଗଲେ ଆଉ ଗୋଟେ ଲେକ୍କୁ। ଏଇଟା ବୋଧେ ଆମେ ଗଲା
ଏଇଟା ଆମେ ଗଲାବେଳେ ଦେଖିଥିଲେ, ବେଶୀ ସମୟ ନୁହଁ, କହିଥିଲେ ଆସିଲା ବେଳେ ଆଉଥରେ ଦେଖିବା। ଦେଖିଦିଅ ସେମିତି ଯଦି କିଛି ଦେଖିବାର ଅଛି, ଆଉ ଗୋଟେ ଦେଖିଦେବା ଟିକେ ଆଉ।
କାରଣ ଅଲରେଡି ରାତି କେତେ ହେଲାଣି?
7ଟା 10 ହେଇଛି।
7ଟା 10 ହେଲାଣି, ସନ୍ଧ୍ୟା 7ଟା 10 ହେଲାଣି ଆଉ
ଆମକୁ ଆହୁରି 120 କିଲୋମିଟର ଯିବାକୁ ପଡ଼ିବ।
ହୋଟେଲ ପହଞ୍ଚିବାର ଅଛି।
ଆମେ ଯେଉଁ ଗଲା ବେଳକୁ, ଜାସ୍ପର ଗଲା ବେଳକୁ ଏଇ ଲେକ୍ ପାଖରେ ଠିଆ ହେଇକି ଉଠେଇଥିଲେ। ଆଉ ଏଇଟା ହେଉଛି ବାଓ ଲେକ୍। ଏଇଠି ସେଇ ଗ୍ଲାସିୟରଟା। ପାଣିର କଲର୍ ପୁରା ଟର୍କିସ୍ କଲର୍। ଏପଟ ସାଇଡ଼ରେ ଖାଲି ଗଛ।
ମାନେ ସ୍ନୋ ଗଦା ହେଇଛି କେତେ ଉଚ୍ଚାର, ସେ ମଝିଆ ଦି ପଟ ମୁନିଆ ପାଇଛି, ସେ ପୁରା ଏଇଟା ଭର୍ତ୍ତି ହେଇଛି ଏମିତି ଗୋଟେ କାଳି ଫନେଲ ଟାଇପ୍ର। ସେ ବରଫ ଗଦା ହେଇକି ରହିଛି ସେଠି। ଆଜି ପୁଣି କାନମୋରରେ ଆଉ ଗୋଟେ ରୁମ୍ ଚେକ୍ ଇନ୍ କରୁଛୁ। ଏଇଟା ଟିକେ, ହଁ, ଏଇଟା ତ ବାଥରୁମ୍ ଅଛି। ଏଇଟା ଟିକେ ବଡ଼ ଅଛି ଏଇଟା ରୁମ୍ଟା। ହଁ, ଯାଉ ଯାଉ ଯାଉଛି। ରୁମ୍ଟା ଗୋଟେ ବଡ଼ ରୁମ୍ ଅଛି, ଭଲ ରୁମ୍ଟା, ଭଲ ହୋଟେଲଟା। ଆର ଦୁଇଟା ଅପେକ୍ଷା ଏଇଟା ଟିକେ ଭଲ ଅଛି। ଗଦି ବି ଭଲ ଦୁଇଟା ଅଛି। ତାହେଲେ ଲାଇଟ୍ସ ଅନ୍ କରୁ। ସେଠି କ'ଣ ଅଛି? ଓ ଫାୟାର, ଓକେ। ଏସି ଦେଇଛି ଗୋଟେ, ଫାୟାର, ଟିଭି। ହଁ, ଓକେ। ଲାଇଟ୍ସ ଅନ୍ କରିବାର। ହଁ, ଏଠି ଗୋଟେ ମିରର ଅଛି। Yes. Ah, that is looking beautiful, Tani.
One, two, three, four.
Four. Oh, four. Okay. ହଁ। Wow, ଏଇଟା ଅଛି ଟାଙ୍ଗିବା ପାଇଁ ହାଙ୍ଗର। Come, come.
That's you.
Bathroom, okay.
You. Oh, that's Good.
See? ବାଥରୁମର ସାୱାର ଏଠି ଅଛି।
Oh, that's you. Oh, boy.
ରୁମ୍ର ଗୋଟେ ବାଲକୋନି ବି ଦେଇଛି, ଯାହା ହଉ ବଢ଼ିଆ। ଏଠି ଆମେ 3 ଦିନ ରହିବୁ ଏଠି। ଗୋଟେ ଭଲ ହୋଟେଲ ଅଛି। ବାଲକୋନିରେ ଏମିତି ଭ୍ୟୁ ଅଛି ସିଟିର, ଟାଉନର, କାନମୋରା ଟାଉନ୍, ଛୋଟିଆ ଟାଉନଟା।